ଗଞ୍ଜାମରେ କଡ଼ାକଡ଼ି ହେଲା କୋଭିଡ ନିୟମ। ମୋଟ 100 ଜଣ ଲୋକଙ୍କୁ ନେଇ ହେବ ବିବାହ ଉତ୍ସବ। ବାହାଘର ଭୋଜିରେ ଦିଆଯିବ ଖାଦ୍ୟ ପୁଡ଼ିଆ। ଯଦି ଏଥିରେ ବ୍ୟତିକ୍ରମ ଦେଖାଯାଏ, ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଶାସନ ପକ୍ଷରୁ ଏ ଦିଗରେ ସଜାଗ ରହିବା ପାଇଁ ସମସ୍ତ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। ଏହାକୁ ନଜରରେ ରଖି ଗଞ୍ଜାମ ପ୍ରଶାସନ ଏଭଳି ନିର୍ଦ୍ଦେଶ ଦେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଦେବହରି। ଦେବହରି, ବର୍ତ୍ତମାନ ପ୍ରଶାସନ କହିଛି କି ବିବାହ ଭୋଜିକୁ ଯଦି କେହି ଯାଉଛନ୍ତି, ତାଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯିବ, କାରଣ ସଂକ୍ରମଣ ରୋକିବାକୁ ହେବ।
ନିହାତି ଭାବରେ ଗାୟତ୍ରୀ, କରୋନାକୁ ଆଖି ଆଗରେ ରଖିକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। କାହିଁକିନା ଯେଉଁଭଳି ପରିସ୍ଥିତିରେ କରୋନା ପୁଣି ଥରେ ଯେମିତି ଲେଉଟିଛି, ଦ୍ୱିତୀୟ ଲହରୀ ଯେମିତି ତାର ଲେଉଟିଛି, ତେଣୁ ଗଞ୍ଜାମ ଜିଲ୍ଲା ଯେଉଁ ପରିସ୍ଥିତି ଗତି କରିଥିଲା ଚଳିତ ଗତ ବର୍ଷ ଯେଉଁ ଗତି କରିଥିଲା, କାହିଁକିନା ଗ୍ରୀନ୍ ଜୋନ୍ରେ ଥିବା ଗଞ୍ଜାମ ଜିଲ୍ଲା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଯେତେ ଧୀରେ ଧୀରେ ଗଞ୍ଜାମ ମୁହାଁ ହେଲେ, ତାପରେ ପ୍ରବାସୀ ଓଡ଼ିଆମାନଙ୍କ ଆସିବା ଫଳରେ ଯେଉଁଭଳି ଭାବରେ ରେଡ୍ ଜୋନ୍କୁ ଆସିଲା ଗଞ୍ଜାମ ଜିଲ୍ଲା ଏବଂ ପରିସ୍ଥିତି ଯେଉଁଭଳି ଭାବରେ ଅଣାୟତ୍ତ ହେଇଗଲା, ତାକୁ କେମିତି ପ୍ରଶାସନ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାର ଯେଉଁଭଳି ହ୍ୟାଣ୍ଡେଲ୍ କଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପୁଣି ଥରେ ଆରମ୍ଭ ହେଇଛି, ଆରମ୍ଭ ହେବାକୁ ଯାଉଛି, ତେଣୁ ତାକୁ ଆଧାର କରିକି ବର୍ତ୍ତମାନ ଏବେ ଜିଲ୍ଲା ପାଳ ବର୍ତ୍ତମାନ ଏବେ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ଭୋଜିଭାତ ଯେଉଁ କରାଯିବ, ବିବାହ ଭୋଜି କରାଯିବ, ସେଥିରେ କେବଳ 100 ଜଣଙ୍କୁ ଅନୁମତି ମିଳିବ, ଆଉ ଅଧିକ ଲୋକ ସେଥିରେ ସାମିଲ ହୋଇପାରିବେନି। ଆଉ ଯେଉଁମାନେ ବି ଗେଷ୍ଟମାନେ ଆସିବେ, ଯେଉଁମାନେ ବି ବାହାର ଲୋକମାନେ ଆସିବେ, ସେମାନଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେ ନେଇକରି ମଧ୍ୟ ଚିଠି ଜାରି କରିଛନ୍ତି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ, ତହସିଲଦାର କଥା କୁହନ୍ତୁ, ବିଡ଼ିଓ କଥା କୁହନ୍ତୁ ଏବଂ ଯେଉଁମାନେ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ, ସେମାନଙ୍କୁ ମଧ୍ୟ କୁହାଯାଇଛି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କୁ ଅବଗତ କରାଯାଇଛି ଯେ ଏଥିରେ ଯଦି କୌଣସି ଲୋକ ଖିଲାପ କରନ୍ତି, କୌଣସି ଲୋକ ଆକୁ ମାନନ୍ତି ନାହିଁ, ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଧା ନିର୍ଦ୍ଦେଶ ରହିଛି। ତ ନିହାତି ଭାବରେ ଏଇ ବର୍ତ୍ତମାନ କୋଭିଡ଼ ଯେଉଁଭଳି ପରିସ୍ଥିତି ରହିଛି, କାହିଁକିନା ଆପଣ ଯଦି କଥା କହିବି, ଚୈତି ପର୍ବ କଥା କହିବେ, ତ ଆସନ୍ତାକାଲି ମଧ୍ୟ ଯେଉଁ ତାରାତାରିଣୀ ମାଆଙ୍କ ପୀଠରେ ଯେଉଁ ଚୈତି ପର୍ବର ଦ୍ୱିତୀୟ ମଙ୍ଗଳବାର ହେବାକୁ ଯାଉଥିଲା, କିନ୍ତୁ ସେତେବେଳେ ଯେଉଁ ଶହ ଶହ ଲୋକମାନେ ମୁଣ୍ଡନ, ପିଲାମାନଙ୍କର ମାନସିକ ମୁଣ୍ଡନ କରିବାକୁ ଆସୁଥିଲେ, ସେଇ ମୁଣ୍ଡନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କେବଳ ମାଆଙ୍କ ଦର୍ଶନ, କେବଳ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାଆଙ୍କର ଦର୍ଶନ କରିବେ ଭକ୍ତମାନେ କରିବେ, ଶ୍ରଦ୍ଧାଳୁମାନେ କରିପାରିବେ, ଅନ୍ୟମାନେ ମୁଣ୍ଡନ କାର୍ଯ୍ୟକ୍ରମରେ କୌଣସି ଭାଗ ନେଇପାରିବେନି। ଆଉ ଯେଉଁ ରହିଛି ଅନ୍ୟାନ୍ୟ ଯେଉଁ ଜାତ ପର୍ବ ରହିଛି, ଦଣ୍ଡନାଚ ରହିଛି, ଦଣ୍ଡ ନାଚରେ ମଧ୍ୟ କେବଳ 25 ଜଣ ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ବି ମାନସିକଧାରୀ ଅଛନ୍ତି, ସେମାନେ ଭାଗ ନେଇପାରିବେ। ନାଚ ଗୀତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ତ ଏଭଳି ପରିସ୍ଥିତି ଜାରି କରିଛି, କାହିଁକିନା ଗଞ୍ଜାମ ଜିଲ୍ଲା ପୁଣି ଥରେ ଯେମିତି କରୋନା ପରିସ୍ଥିତିକୁ ସାମ୍ନା ନ କରିବ।
କାରଣ ସରକାର ତ କଟକଣା କରୁଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଲୋକମାନେ ଆଦୌ ମାନୁନାହାନ୍ତି। ବିବାହ ଭୋଜି କଥା କୁହନ୍ତୁ ବା ଆପଣ ଯଦି କହୁଛନ୍ତି ଚୈତି ପର୍ବ କଥା କୁହନ୍ତୁ, ଅନ୍ୟାନ୍ୟ ପର୍ବପର୍ବାଣୀ ରହିଛି, ଲୋକଙ୍କ ସଂଖ୍ୟା ଗ୍ୟାଦରିଂକୁ ରୋକାଯାଇ ପାରିବ କି? କିଏ ମନିଟରିଂ କରିବ?
ଦେଖନ୍ତୁ, ଏ ନେଇକରି ଜିଲ୍ଲାପାଳ ତ ନିଜେ ମନିଟରିଂ କରିପାରିବେନି ସବୁ ଜିନିଷ, କିନ୍ତୁ ତାକୁ ନେଇକରି ସମସ୍ତ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ ବିଡ଼ିଓ ମାନେ ଅଛନ୍ତି, ପ୍ରତ୍ୟେକ ଯେଉଁ 22ଟା ବ୍ଲକ ରହିଛି, 22ଟା ବ୍ଲକର ଏବଂ 17ଟା ଏନ୍ଏସି, ତା ସହିତ ମ୍ୟୁନିସିପାଲିଟି ଏବଂ ମହାନଗର ନିଗମ ରହିଛି, ସମସ୍ତ ଅଧିକାରୀମାନଙ୍କୁ ନେଇକରି ତୁଆ ତୁଆ ବୈଠକ ହେଉଛି ଏବଂ ସମସ୍ତଙ୍କୁ ଗାଇଡ଼ଲାଇନ୍ ଜାରି କରାଯାଇଛି ଯେଉଁ ସମସ୍ତେ ଏହାକୁ ମନିଟରିଂ କରିବେ, ସ୍ଥାନୀୟ କରିବ। ଯେଉଁ କୌଣସି ମୁହୂର୍ତ୍ତରେ ଯଦି କିଛି କମ୍ପ୍ଲେନ୍ ଆସେ କିମ୍ବା ବିବାହ କାର୍ଯ୍ୟରେ ଯଦି 100ରୁ ଅଧିକ ଲୋକମାନେ ସେଠି ସାମିଲ ହେଇଥାନ୍ତି କିମ୍ବା ସେମାନେ ଯେଉଁ ଡିଜେ ସାଉଣ୍ଡଠୁ ଆରମ୍ଭ କରିକି ବିଭିନ୍ନ ଯଦି କିଛି ବିଶୃଙ୍ଖଳା କରନ୍ତି, ତାହେଲେ ସେମାନଙ୍କ ଉପରେ ସ୍ଥାନୀୟ ପୋଲିସ କଥା କୁହନ୍ତୁ, ତହସିଲଦାର କଥା କୁହନ୍ତୁ ଏବଂ ବିଡ଼ିଓ ମାନେ, ସେମାନେ ପୁରା ତଦାରଖ କରିବେ। ସେମାନଙ୍କୁ ସେ ନେଇକରି ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ, ସେମାନେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବେ ଏବଂ ଯେଉଁ ଭୋଜି ଭାତ ଯେଉଁଠି ବି ହେଉଥିବ, ସେଇ ଯେଉଁ ଭୋଜି ଭାତ ସାମଗ୍ରୀ ମଧ୍ୟ ସମ୍ପୂର୍ଣ୍ଣ ସେଇଠି ହିଁ ନଷ୍ଟ କରାଯିବ, ଜବତ କରାଯିବ, ଏ ନେଇ ମଧ୍ୟ ନିର୍ଦ୍ଦେଶ। ଆଉ ଯେଉଁମାନେ ବି ବାହାର ଲୋକ ଆସିବେ ଭୋଜି ଭାତକୁ, ସେମାନଙ୍କୁ କେବଳ ପୁଡ଼ିଆ ଦିଆଯିବ, ଆଉ ସେଠି ଖାଇବାର କୌଣସି ବ୍ୟବସ୍ଥା କରାଯିବନି କୋଭିଡ଼ ଗାଇଡ଼ଲାଇନ୍କୁ। ଏବଂ ଯେଉଁ ଭୋଜି 100 ଜଣ ସେଠି ଉପସ୍ଥିତ ରହିବେ, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆପଣ ମାସ୍କ ପିନ୍ଧିବେ ଏବଂ ସାନିଟାଇଜର ବ୍ୟବସ୍ଥା କରିବେ। ତେଣୁକରି ନିହାତି ଭାବରେ କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏବଂ କୋଭିଡ଼ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ନ ଫଳିବ, ତାକୁ ନେଇକରି ଆଶଙ୍କା କରିକିରି ଜିଲ୍ଲାପାଳ ଏଭଳି ଭାବରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ପଦକ୍ଷେପ ନେଇଛନ୍ତି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ, ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ଗଞ୍ଜାମ ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି, ଶକ୍ତ ମଧ୍ୟ ହୋଇଛି, କାରଣ ଯେଉଁଭଳି ଭାବେ ସଂକ୍ରମଣ ବଢ଼ିବାରେ ଚାଲିଛି, ତାକୁ ନେଇ ନୂଆ ନିୟମ ମଧ୍ୟ ଆସିଛି। ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ କୁହାଯାଇଛି, ସେମାନେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବିବାହ ଭୋଜିରେ ଅତି କମରେ 100 ଲୋକ ରହିବେ ଆଉ ସେଠାରେ ଖାଦ୍ୟ ପୁଡ଼ିଆ ଲୋକଙ୍କୁ ଦିଆଯିବ, କାରଣ ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ତାକୁ ନଜର ରଖି ଗଞ୍ଜାମ ପ୍ରଶାସନ ଏଭଳି ନିର୍ଦ୍ଦେଶ ଦେଇଛି, ଯାହାକୁ ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି, କାରଣ ସମସ୍ତଙ୍କୁ ଏଥିପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଦି କେହି ପାଳନ କରୁନାହାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।